ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ, ଆଜିର ତାଜା ତାଜା ଭିଡ଼ିଓକୁ, ନୂଆ ଭିଡ଼ିଓକୁ, ନୂଆ ବ୍ଲଗ୍କୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମସ୍ତ ଥାଆନ୍ତୁ। ଭଗବାନ ଆପଣମାନଙ୍କୁ ସବୁବେଳେ ହସଉଥାନ୍ତୁ ଆଉ ଆପଣଙ୍କ ମୁହଁରେ ସବୁବେଳେ ହସ ଭରି ଦିଅନ୍ତୁ। ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ ନିହାତି ଭାବରେ ଆପଣମାନଙ୍କୁ ବହୁତ ଏନ୍ଜୟେବୁଲ୍ ରହିବ ଆଉ ବହୁତ ବଢ଼ିଆ ରହିବ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ସକାଳର କିଛି କ୍ଲିପ୍, କିଛି ଭିଡ଼ିଓ ସୁଟ୍ କରିଥିଲି ମୁଁ, ତ ସେସବୁ ଆପଣମାନଙ୍କୁ ଦେଖେଇଦେବି ଆଉ ସେସବୁ ଦେଖନ୍ତୁ। ଆଉ ତାପରେ ଏଇସବୁ କାମ ଅଛି, ସେସବୁକୁ ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓ ନିହାତି ଭାବରେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ କି ଦେଖୁଥିବେ, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, କାରଣ ନୂଆ ନୂଆ ଆପଣମାନଙ୍କୁ ଭିଡ଼ିଓ ଏମିତି ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ନୂଆ ନୂଆ ଭିଡ଼ିଓ ଆସିବ। ମୋ ଝିଅକୁ ନେଇକି ବି ଭିଡ଼ିଓ ବନେଇବି, ପୁଅକୁ ନେଇକି ବି ବନେଇବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମ ରାନୀକୁ କେମିତି ଅଛି ସେ, ମାନେ କୋଳରେ କୋଳ ଛାଡ଼ିକି ଯାଉନି। ତ ପୁରା ବିକଳ ହେଇକି, ମାନେ ଛୋଟ ପିଲା କେମିତି ବିକଳ ହେଇକି ରହୁଛି, କେତେ କଷ୍ଟ ହେଉଛି। ସେ ପାଟି ଆଁ କରିକି ନିଶ୍ୱାସ ନେଉଛି। ଦେଖନ୍ତୁ ରାନୀକୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସକାଳର ଭିଡ଼ିଓ ଆଉ ସକାଳୁ ମୁଁ ଶୋଇ ଉଠିକି ଟିକେ ଭିଡ଼ିଓ ବନେଇ ଦେଇଥିଲି। ତ ରାନୀର ଦେହ ମାନେ କିଛି କିଛି ଭଲ ହେଇଗଲାଣି ଆଉ ଟିକେ ଟିକେ ଭଲ ହେବାକୁ ମାନେ ବାକି ଅଛି, ପୁରା ଭଲ ହେଇନି, ତଥାପି ଚଳିବ, ଚଳିଲା ଭଳିଆ ସିଚୁଏସନରେ ଅଛି ସିଏ। ଜୁତା ବି ଦେଖ କେମିତି ଲେସ୍ଟା ବାନ୍ଧାଯାଏ, ଭୁଲିଗଲିଣି ଆଉ ଅଛି ନା ମନେ।
ଦେଖନ୍ତୁ, ମୋ ଆଇରି ମୋ ଜୁତାର ଲେସ୍ଟା ବାନ୍ଧୁଛନ୍ତି, ଆମ ରାନୀକୁ ଧରିଛନ୍ତି। ଆପଣମାନେ ତ କ'ଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏବେ ମୁଁ କିଛି ସ୍କୁଲ ଯିବି ଟିକେ, 4ଟା ବେଳେ ଆସିଲା ଆପଣ ଦେଖିପାରିବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ସକାଳୁ ସକାଳୁ ମୋର କେମିତି କାମ ଚାଲିଛି। ସେପଟେ ପୁଅର କାମ ବି କରିବାକୁ ପଡ଼ୁଛି ଆଉ ଏପଟେ ଝିଅକୁ ବି ଧରିକି ରହିଛି, କାରଣ ଦେଖନ୍ତୁ ଛୋଟ ପିଲା ନା, ସକାଳୁ ସକାଳୁ ସେମାନେ ମା କୋଳ ଛାଡ଼ିବାକୁ ଇଚ୍ଛା କରନ୍ତିନି। ଆଉ ଏପଟେ ପୁଅର ତାର ସ୍କୁଲ ଯିବା ଟାଇମ୍ ବି ହେଇଗଲାଣି, ତେଣୁ ତାକୁ ରେଡ଼ି କରିବାକୁ ପଡ଼ିବ। ରେଡ଼ି ମାନେ ତ ଜାଣିଥିବେ, ଜୋତାଠୁ ଆରମ୍ଭ କରିକି ସ୍କୁଲ ବ୍ୟାଗ୍, ରୁଟିନ୍ ଆଉ ମାନେ ପୁଅର ଟିଫିନ୍ ରେଡ଼ି କରିବା, ତାକୁ ଠିକ୍ ଟାଇମ୍ରେ ସ୍କୁଲ ମାନେ ପଠାଇବା, ଏସବୁ କାମ ସକାଳୁ ସକାଳୁ ବହୁତ ମାନେ କ'ଣ ମହଙ୍ଗା ପଡ଼ିଯାଏ କରିବା ପାଇଁ, ବହୁତ ମୋତେ କଷ୍ଟ ହେଇଯାଏ ବେଳେବେଳେ। ଦିନେ ଦିନେ ଏମିତି ବି ହୁଏ, ଟାଇମ୍ରେ ଟିକେ ବାହାରି ପାରେନି, 5-10 ମିନିଟ୍ ଲେଟ୍ ହେଇଯାଏ। ଝିଅ ଏପଟେ କୋଳରେ ଅଛି, ସେ ଶୋଇଯାଉଛି ବେଳେବେଳେ ଆଉ ଚାହୁଁଛି ବେଳେବେଳେ, ତ ତେଣୁ ତାକୁ ବିଛଣାରେ ଶୁଆଇ ଦେଇ ହେବ, କିନ୍ତୁ ଯେହେତୁ ସେ ଚାହୁଁଛି ବେଳେବେଳେ ଆଉ ମାନେ ଚାହୁଁଛି ମାନେ କ'ଣ, ସେ ଠିକ୍ରେ ଶୋଉନି, ଉଠି ଯାଉଛି, ତ ସେଥିପାଇଁ ତାକୁ କୋଳରେ ଧରିଛି ଆଉ କୋଳରେ ଧରିକି ଏମିତି କାମ ସବୁ କରୁଛି। ତ ଆପଣମାନେ ଭାବୁଥିବେ କି ହଁ, ଝିଅକୁ ଧରିବାକୁ ଆଉ କେହି ନାହାନ୍ତି କି କ'ଣ? ତ ଅଛନ୍ତି ସମସ୍ତେ, ବାକି ମା ସେପଟେ ରୋଷେଇ କାମ କରୁଛନ୍ତି ନା, ତ ସେଥିପାଇଁ। ଆଉ ମୁଁ ମାନେ କ'ଣ, ମୁଁ ନିଜେ ଝିଅକୁ ଧରିକି ରହିଛି ଆଉ ତ ସିଏ ଏବେ କାହା ପାଖକୁ ମାନେ ଯିବାକୁ ଚାହୁଁନି, ଯାହା ପାଖରେ ରହୁଛି କାନ୍ଦୁଛି, ସେଥିପାଇଁ ମୁଁ ନିଜେ ତାକୁ ଧରିଛି ଆଉ ପୁଅର ଜୋତା ସଜାଡ଼ୁଛି, ତାର ଲେସ୍ ବାନ୍ଧି ଦେଉଛି, ଜୋତା ସବୁ ସଫା ବି କରିଦେଲି। ତା ଆଗ ଦିନ ଜୋତା ଗୁଡ଼ାକୁ ପୁରା ସଫା କରିଦେଇଥିଲି, ପୁରା ମାନେ କ'ଣ ସର୍ଫ ଦେଇ ସର୍ଫରେ ପୁରା ସଫା କରିଦେଇଥିଲି। ଆଉ ସେଗୁଡ଼ାକ ସେଇ ଜୋତା ଗୁଡ଼ାକ ୱାସେବୁଲ୍, ସେଥିପାଇଁ ମୁଁ ସର୍ଫ ଦେଇକି ସଫା ଥିଲି। ଆଉ ରାନୀ ଏପଟେ ବେଳେବେଳେ କାନ୍ଦୁଛି ବି ଏ ତ, ତେଣୁ ତାକୁ କୋଳରେ ଧରିଛି। ମୁଁ ଯଦି କହିବି କି ହଁ, ରାନୀ ଶୋଇଯାଉ ତାପରେ କାମ କରିବି, ତ ତାର ସ୍କୁଲ ଟାଇମ୍ ସେପଟେ ହେଇଯାଉଛି ନା, ତେଣୁ
ତାକୁ ତା ଟାଇମ୍ରେ ରେଡ଼ି କରିବାକୁ ପଡ଼ିବ। ଏପଟେ ଇଏ ବି ଛୋଟ ଅଛି, ତେଣୁ ଆକୁ ବି ଧରିବାକୁ ପଡ଼ିବ। ତେଣୁ ମାନେ ଟୁ ଇନ୍ ୱାନ୍ ହେଇକି କାମ କରିବାକୁ ପଡ଼ୁଛି। ଆପଣମାନେ ବି ତ ଜାଣିଥିବେ କେମିତି ଗୋଟେ ମାଆକୁ ଟୁ ଇନ୍ ୱାନ୍ ହେଇକି କାମ କରିବାକୁ ପଡ଼େ।
ପକଡ଼, ଏଇ ଦେଖ।
ଭାଇ।
ରୁଟିନ ସଜେଇକି ଦେବା ଭାଇକୁ। ରୁଟିନ, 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 ଭାଇର ରୁଟିନ ସଜେଇବା।
ତ ସେଠି ପୁଅର ଜୋତା ସଜାଡ଼ି ସାରିଲା ପରେ, ତାକୁ ଲେସ୍ ବାନ୍ଧି ସାରିଲା ପରେ ଏଇଠି ଆସିଛି ପୁଅର ରୁଟିନ୍ ସଜାଡ଼ିବାକୁ। ତ ରୁଟିନ୍ ସଜାଡ଼ି ଦିଏ।
ଏବେ ମୁଁ ଏଇଠି ଯେଉଁ ଦେଖୁଛନ୍ତି ସବୁ ଲୁଗାପଟା, ଏଇସବୁ ୟାକୁ ମାନେ ସାଇଜ୍ କରିବି। ରାନୀର ଆମର ଡ୍ରେସ୍ ରହିଛି ଆଉ ପୁଅର ଡ୍ରେସ୍। ଏଠି ରାନୀର ଡ୍ରେସ୍, ପୁଅର ଡ୍ରେସ୍ ଆଉ କିଛି ଲୁଗାପଟା ଅଛି। ସେସବୁକୁ ମାନେ ଭାଙ୍ଗିକି ସାଇଜ୍ କରିକି ରଖିବି। ଆଉ କନ୍ଥାପଟା, ଆମେ ତ କନ୍ଥା ଜାଣିଥିବେ, ଗାଁ ଜାଗାରେ କନ୍ଥା ୟୁଜ୍ ହୁଏ। ସେ ଗଦି ଫଦି ସିଷ୍ଟମ୍ ଅବଶ୍ୟ ଥାଏ ବହୁତ କମ୍, କିନ୍ତୁ ଆମର ସେଭଳି ନାହିଁ, ମାନେ ସେଇଭଳିଆ। ତ ତେଣୁ ଆମର ସେଇ କନ୍ଥା ଫନ୍ଥା ସିଷ୍ଟମ୍। ତ ସେଇ କନ୍ଥାରେ ମାନେ କନ୍ଥା ସବୁ ଖରାରେ ଶୁଖେଇ ଦେଇଥିଲି। ଆଉ ରାନୀ ସବୁଦିନେ ଶୋଉଛି, ତେଣୁ ମୋତେ ସବୁଦିନେ ବିଛଣାକୁ ଖରାରେ ଶୁଖେଇବାକୁ ପଡ଼ୁଛି। ତ ତାକୁ ଖରାରେ ଶୁଖେଇ ଦେଇଥିଲି ଆଉ ଏବେ ସେସବୁ ଖରା ଟିକେ ଟିକେ ଗଲାଣି। ତ ଚାଲନ୍ତୁ, ଏସବୁ କାମ ଏବେ ସାରିଦିଏ ମୁଁ, ଆଉ ଆପଣମାନେ ଭିଡ଼ିଓରେ ଏମିତି ବନି ରୁହନ୍ତୁ। ତାପରେ ପୁଅ ସେପଟେ ଆସିଯିବ ସ୍କୁଲରୁ, ଆଉ ଏଠି ଝିଅ ବି ଶୋଇଛି। ପୁଅ ଆସିଯିବ ସ୍କୁଲରୁ, ତାକୁ ୱେଟ୍ କରିଛି ସେ କେତେବେଳେ ପହଞ୍ଚିବ। ସେ ପହଞ୍ଚିଲା ବେଳକୁ 5ଟା ପାଖାପାଖି ହେଇଯାଏ, କାରଣ ତା ସ୍କୁଲ ଟିକେ ମାନେ ବହୁତ ଦୂର ଅଛି। ତ ସେ ଆସିବା ସମୟକୁ ଆଉ ଇଏ ଉଠିବା ସମୟକୁ ସେଇ ଭିତରେ ମୁଁ କାମ ବି ସାରିଦିଏ ଆଉ ଆପଣମାନଙ୍କ ସହିତ କଥା ବି ହେବି ଆଉ ଭିଡ଼ିଓ ବି ଆପଣମାନେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓ ନିହାତି ଭାବରେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ କି ଦେଖୁଥିବେ, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, କାରଣ ନୂଆ ନୂଆ ଆପଣମାନଙ୍କୁ ଭିଡ଼ିଓ ଏମିତି ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ନୂଆ ନୂଆ ଭିଡ଼ିଓ ଆସିବ। ମୋ ଝିଅକୁ ନେଇକି ବି ଭିଡ଼ିଓ ବନେଇବି, ପୁଅକୁ ନେଇକି ବି ବନେଇବି।
ତ ଫ୍ରେଣ୍ଡସ୍, ପୁଅ ତ ସ୍କୁଲ ଯାଇଛି ଆଉ ଏବେ ରାନୀ ବି ଶୋଇଯାଇଛି। ଆଉ ଏଇଟା ସମୟ ହେବ ପାଖାପାଖି 3ରୁ 3:30 ହେବ ବୋଧେ। ଆଉ ସେଇ ସମୟ ଭିତରେ ମୁଁ ଏଠି ସବୁ ଯେଉଁ ଲୁଗାପଟା ସଫା କରାହେଇଥିଲା, ସଫା ମାନେ କ'ଣ, ଛୋଟ ପିଲା ଘର ନା, ପିଲାମାନଙ୍କ ଡ୍ରେସ୍ ସବୁବେଳେ ସଫା ରଖିବାକୁ ପଡ଼େ ଆଉ ବିଛଣା ବି ତାଙ୍କର ସଫା କରିବାକୁ ପଡ଼େ। ଏଇଠି ଦେଖନ୍ତୁ ରାନୀର ଡ୍ରେସ୍। ଆଉ ତାପରେ ଏଇଠି ରାନୀର ସେ ଯେଉଁ ରବର ମାନେ ପକେଇକି ବିଛଣାରେ ଶୁଅନ୍ତି, ତ ମାନେ ଶୁଆଯାଏ ପିଲାଙ୍କୁ, କାରଣ ସେ ଯଦି ଏକ କରିବ କି କ'ଣ ଆଉ ବିଛଣାରେ ହେବନି। ସେଥିରେ ଗୋଟେ ମୁଁ ବେଡ଼ସିଟ୍ ପକେଇଦିଏ, ତା ଉପରେ ସେ ରବର ଉପରେ ବେଡ଼ସିଟ୍ ପକେଇଦିଏ, ତାପରେ ରାନୀକୁ ଶୁଆଏ। ଆଉ ବେଳେବେଳେ କପଡ଼ା ବି ଦିଏ, ମାନେ ଯେମିତି ସୁବିଧା ଦେଖିକି ସେଇ ଟାଇପ୍ର କରେ। ତ ମାନେ ସେଇଟାକୁ ତାକୁ ବି ସବୁଦିନେ ମୁଁ ଡେଟଲ୍ ପାଣିରେ ଧୋଇଦିଏ ଆଉ ତାକୁ ଧୋଇକି ଶୁଖେଇ ଦିଏ। ତ ସେ ମାନେ କ'ଣ ସେସବୁକୁ ବି ସାଇଜ୍ କରିକି ରଖିବାକୁ ପଡ଼ୁଛି। ଆଉ ଏବେଠୁ ଯଦି ସାଇଜ୍ କରିକି ନ ରଖିବି, ଦେଖନ୍ତୁ ଜିନିଷ ସବୁ ତ ବିକ୍ରିକି ଏମିତିରେ ବି ପଡ଼ିଛି। ଆଉ ଗାଁ ଜାଗା ଜାଣିଥିବେ ତ ଆପଣମାନେ, ମାନେ ଗାଁର ଲାଇଫ୍ ଟାଉନ୍ ଲାଇଫ୍ଠୁ କେତେ ଡିଫରେନ୍ସ। ଡିଫରେନ୍ସ ମାନେ ମୁଁ କହିବି କି ସମ୍ପୂର୍ଣ୍ଣ ଡିଫରେନ୍ସ। କାହିଁକି ନା ଦେଖନ୍ତୁ, ଗାଁରେ ନିହାତି ଆପଣ ଯେତେ ଜାଗା ଥାଉ କି ଯାହା କରିଥାଉ, ଜିନିଷପତ୍ର ଏପଟ ସେପଟ ରହିବ ହିଁ ରହିବ। ଆଉ ସେମିତି କିଛି ବିଶେଷ ମାନେ କ'ଣ ବହୁତ ସାରା ଜିନିଷ ବି ଥାଏ ଗାଁ ଜାଗାରେ, କିନ୍ତୁ ଟାଉନ୍ ଜାଗାରେ ଆପଣମାନଙ୍କର ଲିମିଟେଡ଼୍ ଜିନିଷ ଥାଏ। ତ ଏଇଠି ମୁଁ ସବୁ ଜିନିଷକୁ ଏବେ ଭାଙ୍ଗି ଭୁଙ୍ଗିକି ରଖିଦେଉଛି ଆଉ କନ୍ଥାପଟା ବି ସବୁ ସାଇଜ୍ କରିକି ରଖିଦେବି। ତାପରେ ସେପଟେ ପୁଅ ଆସିଲେ ତା କଥା ବୁଝିବି ଆଉ ଝିଅ ଏପଟେ ଉଠିଲେ ତା କଥା ବି ବୁଝିବି।
ତ ଏଇଠି ଦେଖନ୍ତୁ, ପୁଅ ଆସିଗଲା ବର୍ତ୍ତମାନ ସ୍କୁଲରୁ ଆଉ ତାର ଡ୍ୟାନ୍ସ ଚାଲିଛି ବର୍ତ୍ତମାନ। ଜଷ୍ଟ ଏବେ ଆସିକି ପହଞ୍ଚିଲା ଆଉ ତା ଭଉଣୀକି ଟିକେ ସେ ଦେଖୁଛି। ତା ଭଉଣୀ ତ ଶୋଇଛି ସେଠି।
କିଏ ତ ମୁଣ୍ଡରେ କିଏ ଲାଗିଛି?
ଲାଗିଥାଉ, ସେ ମା ଦେଇଛି ତାକୁ। ଥାଉ, ସେ ଶୋଇଛି, ଉଠୁ ଛୁଆ, ସେ ଶୋଇକି ଉଠୁ।
ପିଲା ତ ନିଷ୍ଠୁରତାଟା ବଢିଗଲା।
କାହିଁକି?
କିଏ ଦେଖ।
ନା, କିଛି ନୁହେଁ।
ଉଠୁନି।
ତାକୁ ବି ଟିକେ ଟିକେ କାଶ ହେଇଯାଉଛି ତ ମେଡ଼ିସିନ ଅଛି, ବାକି ଖାଇନି। ହଁ, ମ୍ୟାଗି ବନେଇଦେବି ଏନା। ମ୍ୟାଗି ନୁହେଁ ନା, ପଖାଳ ଖାଉ କ'ଣ ଆଉ ମ୍ୟାଗି କାହିଁ? ହଁ, ମ୍ୟାଗି ଦେଖିଲା ମାତ୍ରେ ମ୍ୟାଗି ଆଉ।